ସମାଜସେବୀ ସତ୍ୟବ୍ରତ ଦାସ ଙ୍କୁ ଠାକୁରଗଡ଼ରେ ସ୍ୱାଗତ ସମ୍ବର୍ଦ୍ଧନା। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟ ଦାବିରେ ଅଣ୍ଟା ଭିଡ଼ିଛନ୍ତି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର ସମାଜସେବୀ ସତ୍ୟବ୍ରତ ଦାସ। ସେ ଏଥିପାଇଁ ଆରମ୍ଭ କରିଛନ୍ତି ରାଜ୍ୟବ୍ୟାପୀ ସତ୍ୟାଗ୍ରହ ପଦଯାତ୍ରା। ଗତ 2019 ମସିହା ଜୁଲାଇ 10 ତାରିଖରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ସେ ପଦଯାତ୍ରା ଶୁଭାରମ୍ଭ କରିଥିଲେ। ସେ ଆଜି ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକର ଠାକୁରଗଡ଼ରେ ପହଞ୍ଚିଥିଲେ। ଠାକୁରଗଡ଼ର ୟୁଥ୍ ପାୱାର ଓ ଷୋଳପଦା ପ୍ରେସ୍ କ୍ଲବ ତରଫରୁ ପୁଷ୍ପଗୁଚ୍ଛ ଦେଇ ପାଛୋଟି ଆଣି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଷୋଳପଦା ପ୍ରେସ୍ କ୍ଲବର ରମେଶ ଚନ୍ଦ୍ର ନାୟକ, ଧନଞ୍ଜୟ ନାୟକ, ଶୁଭକାନ୍ତ ପ୍ରଧାନ, ହରେକୃଷ୍ଣ ନାୟକ, କରୁଣାକର ନାୟକ ସହିତ ଠାକୁରଗଡ଼ ୟୁଥ୍ ପାୱାର ତରଫରୁ ସୁନୀଲ କୁମାର ସାହୁ, ପ୍ରବୀଣ କୁମାର ସାହୁ, ଜିତେନ୍ଦ୍ର ଦେହୁରୀ, ଶେଷଦେବ ବାଘ, ବାବୁଲା ଲହରା, ସୌରଭ ମିଶ୍ର, ମଧୁସୂଦନ ରଣା, ବିଶ୍ୱରଞ୍ଜନ ଦେଓ, ସୁନୀଲ ସାହୁ, ମାନସ ପ୍ରଧାନ, ରାଜୀବ ସାହୁ ଓ ମଳୟ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଶୁକ୍ରବାର ସତ୍ୟବ୍ରତ ଦାସ ଛେଣ୍ଡିପଦା ବ୍ଲକ ଦେଇ ଅନୁଗୁଳକୁ ଗସ୍ତ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ସେ ଆଠମଲ୍ଲିକ ବ୍ଲକକୁ ମିଶାଇ 248 ଗୋଟି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସତ୍ୟବ୍ରତ ଦାବି ପ୍ରଦାନ କରିଛନ୍ତି।
ମୁଁ ମୁଖ୍ୟତଃ ପଦଯାତ୍ରାରେ ବାହାରିଛି। ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଭାଷା ଦାବିରେ ଓଡ଼ିଶାର 314 ବ୍ଲକକୁ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛି। ତା ସହ ପ୍ରୟାସ ଜାରି ରଖିଛି କିଭଳି ଭାବେ ଏ ବିଷୟଟି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହୋଇପାରିବ। ମୁଖ୍ୟତଃ ମୋ ପଦଯାତ୍ରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି ଜୁଲାଇ 10, 2019ରୁ। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲା ସମସ୍ତ ବ୍ଲକ ପହଞ୍ଚି ଆସି ଅନୁଗୁଳ ଜିଲ୍ଲାରେ ପହଞ୍ଚି। ଅନୁଗୁଳରେ ସାର୍ ବର୍ତ୍ତମାନ ସୁଦ୍ଧା ମୁଁ କିଶୋରନଗର ଏବଂ ଆଠମଲ୍ଲିକ ବ୍ଲକ ପହଞ୍ଚି ସାରିଛି। ଏବେ ଅନୁଗୁଳ ବ୍ଲକ ଅଭିମୁଖେ ଯାତ୍ରା କରୁଛି। ଆଜି ସୁଦ୍ଧା ମୋର ପଦଯାତ୍ରା 450 ଦିନରେ ପହଞ୍ଚି। ଏ 450 ଦିନ ମଧ୍ୟରେ 248ଟା ବ୍ଲକ ଅତିକ୍ରାନ୍ତ କରିସାରିଲେଣି। ତା ଭିତରେ 7800 କିଲୋମିଟର ମୁଁ ପଦଯାତ୍ରା କରିସାରିଲିଣି। ଲକ୍ଷ୍ୟ ରଖିଛି କି ପଦଯାତ୍ରା ମାଧ୍ୟମରେ ଓଡ଼ିଶାର 314 ବ୍ଲକ ପହଞ୍ଚିବା ପାଇଁ।
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।